ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀ କେତେ ପୁରା ଖିଲା ଖିଲା ରହିଛି ତାର ଚାଉଳ ଗୁଡ଼ାକ ଦେଖନ୍ତୁ। ଆଉ ଆମର କଢ଼ାଇ
କ'ଣ କରୁଛ ମାମା? କ'ଣ କରୁଛ ଗୁଡ଼ିଆ? ଆଁ, ପକୁଡ଼ି।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବିଗ୍ ବାସ୍କେଟ୍ର ସବୁ ପରିବା ଆସିଥିଲା। ପରିବାକୁ ମୁଁ ଏଠି ସବୁ ଧୋଇକି ଶୁଖେଇ ଦେଇଛି। ଆହୁରି କେତେଟା ପରିବା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ମାନେ ଅର୍ଡ଼ର କରିଥିଲି କିନ୍ତୁ ଡେଲିଭର ହେଲାନି। ସେ କହିଛି ପଇସା ରିଫଣ୍ଡ ହେଇଯିବ ବୋଲି। ତ ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ବିଟ୍, ଫୁଲକୋବି, ପତ୍ରକୋବି ଏଗୁଡ଼ାକ ସବୁ ହିଁ ଆସିଛି। ଆଉ ଗ୍ରୀନ୍ ମଟର, ପାଲକ ଏଗୁଡ଼ାକ ଆସିନି। ଧନିଆ ପତ୍ର ମଧ୍ୟ ଆସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛିଟା ଗ୍ରୋସରୀ ମଧ୍ୟ ଅଛି। ଗ୍ରୋସରୀ ମାନେ ଛତୁ, ବିସ୍କେଟ୍, ତେଲ ପକେଟ୍, ଏମିତି ଯେଉଁ ଗାର୍ବେଜ୍ ବ୍ୟାଗ୍, ଲାକ୍ଟୋଜେନ୍, କର୍ଣ୍ଣଫ୍ଲେକ୍ସ ଏଗୁଡ଼ାକ ସବୁ ଅଛି। ମୋତେ ଏଗୁଡ଼ାକ ସବୁ ଆହୁରି ସଜେଇକି ରଖିବାର ଅଛି, ମାନେ ଯାହା ଜାଗାରେ ତା ଜାଗାରେ ସବୁ ରଖିବାର ଅଛି। କିନ୍ତୁ ମୁଁ କିଛି ବି ରଖିନି, ଏମିତି ସବୁ କିଚେନ୍ର କାଉଣ୍ଟର ଟପ୍ ଉପରେ ରଖିଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମୁଁ ଏଠି ଡାଇରେକ୍ଟ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ ପାଇଁ। ଆଜି ଲଞ୍ଚରେ ମୁଁ ବହୁତ ସାରା ଆଇଟମ୍ ବନାଉଛି, ବେଶୀ ନୁହେଁ କିନ୍ତୁ ସବୁ ଭଲ ଭଲ ଆଇଟମ୍ ବନାଉଛି। ତ ଆଜି ଆମର ଲଞ୍ଚରେ ବନୁଛି ଭେଜ୍ ବିରିୟାନୀ। ଯେହେତୁ ମଙ୍ଗଳବାର, ତ ତାପରେ ମୁଁ ତ ଭେଜ୍ ହିଁ ଖାଏ, ସେଥିପାଇଁ ବୋଲି। ତ ଆଉ ହଜବେଣ୍ଡଙ୍କ ପାଇଁ ଆଜି ଆଉ ସ୍ପେଶାଲ୍ ଚିକେନ୍ ବିରିୟାନୀ ବନଉନି, କେବଳ ବନେଇ ଦେଉଛି ଭେଜ୍ ବିରିୟାନୀ, ଦହି ବାଇଗଣ ଆଉ କଢ଼ାଇ ମସରୁମ୍ ଆଉ ଚିପ୍ସ ବନେଇ ନେବି। ତ ସେଥିପାଇଁ ମୁଁ ଏଠି ଟିକେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେଉଛି। ସବୁ ପରିବାପତ୍ର କାଟିକି ରଖିଦେଲେ ନା ରୋଷେଇ କରିବାଟା ଇଜି ହେଇଯିବ, ସେଥିପାଇଁ ବୋଲି। ତାପରେ ବି ବିଗ୍ ବାସ୍କେଟ୍ରୁ ପରିବା ଆସିବାରେ ଲେଟ୍ ହେଇଯାଇଥିଲା, ସେଥିପାଇଁ ପାଖାପାଖି 12ଟା 12:30 ଏମିତିକୁ ପରିବା ଆସିଲା। ସେଥିପାଇଁ ବୋଲିକି ମୁଁ ରୋଷେଇ କରିବା ବେଳକୁ ଆଉ ଟିକେ ଲେଟ୍ ହେଇଗଲା। ତ ମୁଁ ଫଟାଫଟ ସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋତେ ସବୁଗୁଡ଼ାକ ଆଇଟମ୍ ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି ଫଟାଫଟ ପ୍ରଥମେ କଟିଂ କରିନେବି, ସବୁ ପରିବା ଚପିଂ କରିନେବି। ଚପିଂ କରିସାରିଲା ପରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଭେଜ୍ ବିରିୟାନୀ ବନେଇବା ପାଇଁ କ'ଣ କ'ଣ ଭେଜିସ୍ ନେଇଛି। ମୁଁ ଏଠି କିଛିଟା ମସରୁମ୍ ନେଇଯାଇଛି, ଆଉ ଫୁଲକୋବି, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ବିଟ୍ରୁଟ୍ ମଧ୍ୟ ଅଳ୍ପ ନେଇଯାଇଛି। ତ ସେଥିରେ ମୁଁ ଏବେ ଦହି ପକାଇ ନେବି। ଦହି ପକାଇକି ମ୍ୟାରିନେଟ୍ କଲେ ନା ବିରିୟାନୀଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରଥମେ ସେଥିରେ ଦହି ଆଡ଼୍ କରିଦେଲି, ତାପରେ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି, ତାପରେ ସେଥିରେ ଗୋଟେ ମୁଠା ଧନିଆ ପତ୍ର ଆଉ ପୋଦିନା ପତ୍ର ୟୁଜ୍ କରିଦେଲି। ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କଲା ପରେ ଆମର ଯେଉଁ ଚାରିଟା ବେସିକ୍ ମସଲା ଆସେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ବିରିୟାନୀ ମସଲା ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ତେଲ ଦେଇକି ସେଇଟାକୁ ଭଲସେ ମିକ୍ସ କରିକି ମ୍ୟାରିନେଟ୍ କରିକି ଛାଡ଼ିଦେବି ପାଖାପାଖି ଅଧଘଣ୍ଟାଏ ପର୍ଯ୍ୟନ୍ତ। ସେ ଟାଇମ୍ ଭିତରେ ଦେଖନ୍ତୁ ମୁଁ ଏଠି ପାଣି ମଧ୍ୟ ଗରମ କରିଦେଲିଣି ବିରିୟାନୀ ପାଇଁ। ତ ସେ ପାଣିରେ ମୁଁ ଏଠି ଗୋଟା ଗରମ ମସଲା ଆଡ଼୍ କରିଦେଲି ଆଉ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି, ଆଉ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ଘିଅ ଆଡ଼୍ କରିବା ପରେ ମୁଁ ଅଧଘଣ୍ଟାଏ ଆଗରୁ ଚାଉଳକୁ ବତୁରେଇକି ରଖିଥିଲି। ମୁଁ ଏଠି ନେଇଛି ବାସୁମତୀ ଚାଉଳ। ତ ସେହି ଚାଉଳକୁ ମୁଁ ପାଣିରେ ପକାଇକି ସେଇଟାକୁ ଭଲସେ କୁକ୍ କରିନେବି ପାଖାପାଖି 50 ଟୁ 60%। ଦେଖନ୍ତୁ, ଚାଉଳ ମୋର କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏବେ ଗୋଟେ ଡେକ୍ଚିରେ ଗୋଟେ ଟେବଲ୍ ସ୍ପୁନ୍ ତେଲ ନେଇଗଲି। ତେଲରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ସେଥିରେ ଭାଜି ନେବି।
ପିଆଜର କଲର୍କୁ ଆମେ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ଠୁ ଆଉ ଟିକିଏ ଅଧିକ ଭାଜି ନେବା। ବିରିୟାନୀରେ ଆମର ସେ ଯେଉଁ ପିଆଜର ଭାଜିବାଟା ବହୁତ ଦରକାରୀ, ସେଥିପାଇଁ ବୋଲି। ଆପଣ ଚାହିଁଲେ ପିଆଜକୁ ଡିପ୍ ଫ୍ରାଏ ମଧ୍ୟ କରିକି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋର ଆଜି ବିଲକୁଲ ବି ଟାଇମ୍ ନଥିଲା ମୋ ପାଖରେ, ସେଥିପାଇଁ ମୁଁ ସେଥିରେ ହିଁ ଭାଜି ନେଇଛି। ଭାଜିଲା ପରେ ସେଥିରେ ମୁଁ ପରିବା ସବୁ ଆଡ଼୍ କରିଦେଇଥିଲି। ପରିବାର ତ ଆମେ ଆଗରୁ ସବୁ ପକେଇଥିଲେ, ସେଥିପାଇଁ ଆଉ କିଛି ବି ଆଡ଼୍ କରିବାନି। ପରିବାକୁ ମଧ୍ୟ ଆମେ 50% କୁକ୍ କରିନେବା। 50% ପରିବା କୁକ୍ ହେଇଯିବାରୁ ଦେଖନ୍ତୁ, ମୁଁ ଅଧା ପରିବାକୁ ଆଉ ଗୋଟିଏ ଥାଳିକୁ ବାହାର କରିନେଲି, ଆଉ ଅଧା ସେ ଯେଉଁ ପରିବାଟା ମୁଁ ସେଇ ଥାଳିରେ ହିଁ ରହିବାକୁ ଦେଲି। ମୁଁ ଏବେ ସେଥିରେ ଲେୟରିଂ କରିଦେଉଛି। ସେ ପରିବା ଉପରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଉ ସେଥିରେ କିଛି ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ଦେଇଦେଲି। ତାପରେ ମୁଁ ଏଗେନ୍ ଭାତର ଗୋଟେ ଲେୟର୍ ଦେଲି। ଏଗେନ୍ ଭାତ ଉପରେ ମୁଁ ଘିଅ, ଧନିଆ ପତ୍ର, ପୋଦିନା ପତ୍ର ଆଉ ବିରିୟାନୀ ମସଲା ଦେଇଦେବି। ତା ଉପରେ ଏଗେନ୍ ମୁଁ ଯେଉଁ ଆମର ଯେଉଁ ପରିବାକୁ ବାହାର କରିକି ରଖିଥିଲି ନା, ସେଇ ପରିବା ଦେଇଦେବି। ପରିବା ପରେ ମଧ୍ୟ ଏଗେନ୍ ଆମେ ଯେମିତି ଯେଉଁ ଦମ୍ ଦେବା ପାଇଁ ଯେଉଁ ଲେୟରିଂ କରନ୍ତି ନା, ସେମିତି ଲେୟରିଂ କରିନେବି। ଲେୟରିଂ କରିସାରିଲା ପରେ ମୁଁ ସେଇଟାକୁ ଦମ୍ ଦେଇଦେବି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ଲେୟରିଂ କରିଦେଉଛି। କେବଳ ଉପର ଯେଉଁ ଆମେ ଚାଉଳର ଲେୟରିଂ କରିବା ନା, ତା ଉପରେ ହିଁ ମୁଁ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଲୁଣ ଦେଇଦେବି, କାହିଁକି ନା ଆମେ ଚାଉଳରେ ବି ଲୁଣ ପକାଇଛନ୍ତି ଆଉ ପରିବାରେ ବି ଲୁଣ ପକାଇଥିଲେ, ସେଥିପାଇଁ ବୋଲି। ତ ଲୁଣକୁ ଦେଖିକି ଦେବେ, କିନ୍ତୁ ଉପରେ ଲୁଣ ପକାଇଲେ ନା ଟିକେ ଭଲ ଲାଗେ ବିରିୟାନୀର ଟେଷ୍ଟଟା, ସେଥିପାଇଁ ବୋଲି। ତ ଦେଖନ୍ତୁ, ମୁଁ ଦମ୍ ଦେଇଦେବି। ପାଖାପାଖି ମୁଁ 20 ମିନିଟ୍ ଯାଏଁ ଦମ୍ ଦେବି ଲୋ ଫ୍ଲେମ୍ରେ। ତ 20 ମିନିଟ୍ ପରେ ସେଇଟାକୁ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିଦେବି ଏଗେନ୍ 10ରୁ 15 ମିନିଟ୍। 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବିରିୟାନୀଟା କେତେ ଖିଲା ଖିଲା ବନିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ବିରିୟାନୀକୁ ଦମ୍ ଦେବା ପରେ ମୁଁ ଏଠି ପଳେଇ ଆସିଛି ଆମର ମସରୁମ୍ ବନେଇବା ପାଇଁ, କଢ଼ାଇ ମସରୁମ୍। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ମୁଁ 2ଟା କ୍ୟାପ୍ସିକମ୍କୁ କ୍ୟୁବ୍ ସେପ୍ର କାଟିକି ରଖିଥିଲି। କ୍ୟାପ୍ସିକମ୍କୁ ଟିକିଏ ଭାଜି ନେବି। ଆମେ କ୍ୟାପ୍ସିକମ୍କୁ ଟିକିଏ କ୍ରଞ୍ଚି ହିଁ ରଖିବା। ସେଥିରେ ମୁଁ ଲୁଣ ଆଡ଼୍ କରିବିନି, କେବଳ ସେଇଟାକୁ ଭାଜି ନେବି ଟିକେ କଭର୍ କରିକି। ଦେଖନ୍ତୁ, ଏଠି ମୋର କ୍ୟାପ୍ସିକମ୍ ଭାଜି ହେଇଗଲାଣି। ସେଥିପାଇଁ ମୁଁ କ୍ୟାପ୍ସିକମ୍କୁ ସବୁ ବାହାର କରିନେବି ଆଉ ଗୋଟିଏ ପ୍ଲେଟ୍କୁ। କ୍ୟାପ୍ସିକମ୍କୁ ବାହାର କରିସାରିଲା ପରେ ସେହି ତେଲରେ ହିଁ ମୁଁ 2ଟା ପିଆଜକୁ କ୍ୟୁବ୍ ସେପ୍ର କାଟିକି ରଖିଥିଲି। ସେ 2ଟା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିକି ପିଆଜକୁ ମଧ୍ୟ ଟିକିଏ ଭାଜି ନେବି। ଆମେ କଢ଼ାଇ ମସରୁମ୍ରେ ପିଆଜ ଆଉ କ୍ୟାପ୍ସିକମ୍ ୟୁଜ୍ କରୁଛନ୍ତି, ସେଥିପାଇଁ ବୋଲି ମୁଁ ପିଆଜକୁ ମଧ୍ୟ ଏଠି କ୍ୟୁବ୍ ସେପ୍ର କାଟିକି ରଖିଦେଇଛି। ପିଆଜ ବାହାର କରିସାରିଲା ପରେ ମୁଁ ସେଥିରେ ଆମର ଯେଉଁ ଆମେ ମସଲାଟା ଦରକାର ଆମର କଢ଼ାଇ ମସରୁମ୍ ପାଇଁ, ସେ ମସଲାଟା ଟିକେ ବନେଇ ନେବି। ତ ଦେଖନ୍ତୁ, ସେଠି ମୁଁ ଗୋଟେ ପିଆଜକୁ ରଫଲି କାଟିକି ରଖିଥିଲି, ସେ ପିଆଜ ଆଡ଼୍ କରିଦେଲି। ପିଆଜକୁ 2-3 ସେକେଣ୍ଡ ଭାଜି ସାରିଲା ପରେ ଟିକେ ସେଥିରେ ମୁଁ ଅଦା ଆଉ ରସୁଣକୁ କାଟିକି ରଖିଥିଲି। ମୁଁ ପାଖାପାଖି ଏଠି 1 ଇଞ୍ଚ ଅଦା ଆଉ 8ରୁ 10 କୋଳ ରସୁଣ ନେଇଛି। ତ ସେଗୁଡ଼ାକୁ ମଧ୍ୟ ଟିକିଏ ଭାଜି ନେବା। ସେଗୁଡ଼ାକୁ ଅଳ୍ପ ଟିକିଏ ଭାଜି ସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ସେଥିରେ ଆଡ଼୍ କରିକି କଭର୍ କରିକି କୁକ୍ କରିନେବି, ଯେଉଁ ଯାଏଁ ଆମର ଟମାଟୋଟା ଭଲସେ କୁକ୍ ହେଇନି। ଟମାଟୋ କୁକ୍ ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ଏଠି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆମର ଯେଉଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ ଏଗୁଡ଼ାକୁ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବି ଥଣ୍ଡା ହେବା ପାଇଁ। ଏବେ ସେହି କଡ଼େଇରେ ହିଁ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯିବି। ସେହି ତେଲରେ ମୁଁ ମସରୁମ୍କୁ ଆଗରୁ କାଟିକି ଧୋଇକି ରଖିଥିଲି, ସେ ମସରୁମ୍କୁ ଏଥିରେ ଆଡ଼୍ କରିକି ମସରୁମ୍କୁ ମଧ୍ୟ ଟିକିଏ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ମସରୁମ୍ ଖାଲିରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମସରୁମ୍ ଟିକିଏ ଭାଜିଦେଲେ ନା ତାର ସ୍ମେଲ୍ଟା ଗୋଟେ ଭଲ ଆସେ, ସେଥିପାଇଁ ବୋଲି ମୁଁ ମସରୁମ୍କୁ ମଧ୍ୟ ଦେଖନ୍ତୁ ଅଳ୍ପ ଟିକେ ଭାଜିକି ବାହାର କରିନେଲି। ତାପରେ ସେହି କଡ଼େଇରେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ସେଥିରେ ଜିରା ଆଉ ସୋରିଷ ଆଡ଼୍ କରିଦେବି। ଏଥିରେ ମୁଁ ଆଉ କିଛି ଗୋଟା ଗରମ ମସଲା ୟୁଜ୍ କରୁନି, ଆପଣମାନେ ଚାହିଁଲେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର ସେ ଜିରା ସୋରିଷ ଟିକେ ଚଟକି ଗଲା ପରେ ମୁଁ ଯେଉଁ ଆମର ଅଦା ରସୁଣ ଯେଉଁ ଭାଜିକି ରଖିଥିଲି ଟମାଟୋ, ସେଥିର ଗୋଟେ ଫାଇନ୍ ପ୍ୟୁରେ ବନେଇ ଦେଇଥିଲି, ସେ ପ୍ୟୁରେଟାକୁ ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇକି ସେଇଟାକୁ ଭଲସେ ଟିକେ ମିକ୍ସ କରିଦେଲି।
ଆମକୁ ଆମର ଯେଉଁ ମସଲାଟାକୁ କିଛି ଅଧିକ ସମୟ ଭାଜିବା ଦରକାର ନାହିଁ, କାହିଁକିନା ଆମେ ଆଗରୁ ମସଲାଟାକୁ ଭଲସେ କୁକ୍ କରିନେଇଥିଲେ, ସେଥିପାଇଁ ବୋଲି। ତ ସେହି ମସଲାରେ ମୁଁ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଆଉ ମସରୁମ୍କୁ ଭାଜିକି ରଖିଥିଲି, ସେସବୁକୁ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି କଭର୍ କରିକି, କାହିଁକିନା ଆମର ଯେଉଁ ମସଲାର ଫ୍ଲେଭରଟା ଭଲସେ ଆମ ପରିବା ଭିତରେ ପହଞ୍ଚିବା ଦରକାର। ତ କିଛି ସମୟ କଭର୍ କରିକି ଭାଜି ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ଆପଣମାନେ ଚାହିଁଲେ ପାଣି ଗରମ କରିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଥଣ୍ଡା ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆମେ ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ଆମେ ଆଉ କେଉଁଥିରେ ବି ଲୁଣ ପକାଇ ନାହାନ୍ତି, ଏବେ ହିଁ ଲୁଣ ପକାଇବା। ତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଗେନ୍ କଭର୍ କରିକି ପାଖାପାଖି 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମର ଭେଜିସ୍ ଗୁଡ଼ାକ ମଧ୍ୟ ପ୍ରପରଲି କୁକ୍ ହେଇଯାଇଥିବ। ତ 10 ମିନିଟ୍ ପରେ ସେଥିରେ କେବଳ ମୁଁ ଅଳ୍ପ ଟିକେ ଗରମ ମସଲା ୟୁଜ୍ କରିଦେବି ଆଉ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେବି। ତାପରେ ଆମର କଢ଼ାଇ ମସରୁମ୍ ପୁରା ରେଡ଼ି ହେଇଯିବ। ତ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍, ଥରେ ଏମିତି ମସରୁମ୍ର ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି କଢ଼ାଇ ମସରୁମ୍ ହଉ ନହେଲେ କଢ଼ାଇ ପନିର ହଉ, ଦୁଇଟା ଯାକ ତ ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ କଢ଼ାଇ ମସରୁମ୍ ହଉ କି କଢ଼ାଇ ପନିର ହଉ। ତ ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। କଢ଼ାଇ ମସରୁମ୍ ବନେଇ ସାରିଲା ପରେ ମୁଁ ଦହି ବାଇଗଣ ବନେଇ ନେବି। ମୁଁ ଦହି ବାଇଗଣ ଆଜି ଟିକେ ଅଲଗା ୱେରେ ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ବାଇଗଣକୁ ଚେକି କରିକି କାଟି ନେଇଥିଲି, ଚେକି ଚେକି। ତ ସେଥିରେ ମୁଁ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ସେଇଟାକୁ ମେରିନେଟ୍ କରିକି ଛାଡ଼ିଦେବି ଅଧଘଣ୍ଟାଏ ପର୍ଯ୍ୟନ୍ତ। ଏମିତି ମେରିନେଟ୍ କରିକି ଛାଡ଼ିଦେଲେ ନା ଆମର ବାଇଗଣ ଭିତରେ ଯେଉଁ ମସଲାଟା ଭଲସେ ଜରି ଯାଇଥାଏ। ତ ସେ ଟାଇମ୍ ଭିତରେ ମୁଁ ଚିପ୍ସ ମଧ୍ୟ ଛାଣି ନେଉଛି ଫୁଲକୋବି ଆଳୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚିପ୍ସ ଛାଣି ସାରିଲା ପରେ ସେହି ତେଲରେ ହିଁ ଯେଉଁ ଆମର ବାଇଗଣକୁ ମୁଁ ମେରିନେଟ୍ କରିକି ରଖିଥିଲି ଦହି ବାଇଗଣ ପାଇଁ, ସେଇ ବାଇଗଣ ଗୁଡ଼ାକୁ ମଧ୍ୟ ଭଲସେ ଟିକେ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ସେଲୋ ଫ୍ରାଏ କଲେ ନା କମ୍ ଅଏଲ୍ ୟୁଜ୍ ହୁଏ, ତାପରେ ଭଲ ବି ଲାଗେ, ସେଥିପାଇଁ ବୋଲି। ତ ସବୁ ବାଇଗଣକୁ ଭାଜି ସାରିଲା ପରେ ସେହି କଡ଼େଇରେ ହିଁ ମୁଁ ବଳକା ତେଲରେ ମୁଁ ଆମର ପଞ୍ଚ ଫୁଟଣ ଆଡ଼୍ କରିଦେଲି ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି ଆଉ କିଛି ରସୁଣ ଆଉ ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଅଦା ଆଉ ରସୁଣ ଆଡ଼୍ କରିଦେଲି। ଅଦା ରସୁଣ ଆଡ଼୍ କଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିକି ସେଇଟାକୁ ଟିକେ ଭଲସେ ମିକ୍ସ କରିଦେବି। ଭଲସେ ପିଆଜକୁ ଭାଜି ନେବି। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟିଆ ଟମାଟୋ ଆଡ଼୍ କରିଦେବି। ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ମୁଁ ସେଥିରେ ଲୁଣ ଆଡ଼୍ କରିଦେବି। ସେ ସମୟ ଭିତରେ ମୁଁ ଦହିରେ 1 ଟେବୁଲ୍ ସ୍ପୁନ୍ ବେସନ ପକାଇକି ଫେଣ୍ଟିକି ରଖିଥିଲି, ସେ ଦହିକୁ ଏବେ ଏଥିରେ ଆଡ଼୍ କରିଦେବି। କଡ଼େଇରେ ଦହି ଆଡ଼୍ କରିବା ଆଗରୁ ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାପରେ ସେଥିରେ ଦହି ଆଡ଼୍ କରିବା, ଦହି ଫାଟିବନି ବୋଲି। ତ ଦହି ଏମିତିରେ ମୁଁ ଦହିରେ ବେସନ ଆଡ଼୍ କରିଛି, ସେଥିପାଇଁ ଦହି ଫାଟିବନି। ତ ଦହି ଆଡ଼୍ କରିକି ମୁଁ ଦହିକୁ ଭଲସେ ମିକ୍ସ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲା ପରେ ମୁଁ ଯେଉଁ ବାଇଗଣକୁ ଯେଉଁ ଭାଜିକି ରଖିଥିଲି, ସେ ବାଇଗଣକୁ ଏଥିରେ ଆଡ଼୍ କରିଦେବି। ବାଇଗଣରେ ଆମେ ଆଗରୁ ଲୁଣ ପକାଇଥିଲେ ଆଉ ଆମର ଯେଉଁ ମସଲାରେ ମଧ୍ୟ ଆମେ ଲୁଣ ପକାଇଥିଲେ। ଆପଣମାନେ ଚାହିଁଲେ ଏବେ ଆଉ ଟିକିଏ ଲୁଣ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ମୋତେ ଆଉ ଲୁଣ ଦରକାର ପଡ଼ିଲାନି। ମୋର ଦହି ବାଇଗଣ ଠିକ୍ ଲୁଣିଆ ଥିଲା, ଲୁଣିଆ ନୁହେଁ ତ ଯେମିତି ତା'ର ଟେଷ୍ଟ ରହିବା କଥା ସେମିତି ଥିଲା। ତାପରେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଆମର ଦହି ବାଇଗଣ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ମୋର ଦହି ବାଇଗଣର ଖଟାଟା ଟିକିଏ କମିଗଲା। ଆପଣମାନେ ଟିକିଏ ଅଧିକ କ୍ୱାଣ୍ଟିଟିର ଦହି ଆଡ଼୍ କରିବେ, କିନ୍ତୁ ଆଉ ସବୁ ପରଫେକ୍ଟ ଥିଲା, କେବଳ ଟିକିଏ ଖଟାଟା କମିଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟକୁ ମୁଁ କେବଳ ଏଥିରେ ଟିକିଏ ଗରମ ମସଲା ଆଡ଼୍ କରିଦେଲି ଆଉ ଆମର ଦହି ବାଇଗଣ ରେଡ଼ି ହେଇଗଲା। ଦେଖନ୍ତୁ କେତେ ୟମି ଦେଖାହେଉଛି ପୁରା। ଆଉ ମୁଁ ଆଜିର ଆମର ସ୍ପେଶାଲ ଲଞ୍ଚ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫୁଲକୋବି ଆଳୁ ଚିପ୍ସ ଆଉ ବିରିୟାନୀ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ ସର୍ଭ କରିବା ଟାଇମ୍ରେ ଆପଣଙ୍କୁ ଏଗେନ୍ ଦେଖେଇବି। ଆଉ ଦେଖନ୍ତୁ, କଢ଼ାଇ ମସରୁମ୍ ଆଉ ଦହି ବାଇଗଣ ଆମର ଆଜିର ସିମ୍ପଲ୍, ୟମି ଆଉ ଡେଲିସିୟସ୍ ଲଞ୍ଚ।
କ'ଣ କରୁଛ ଗୁଡ଼ିଆ? ଆଁ, ପକୁଡ଼ି? ଖାଲି ପକୁଡ଼ି ଖାଉଛୁ? ଚିପ୍ସକୁ ଖାଲି ପକୁଡ଼ି କିଲ? ଚିପ୍ସ ପକୁଡ଼ି ନାହିଁ। ଏଥର ଚାଲ ତାଇ କରିବା। ତମେ ତାଇ କଲେ ଆମେ ହାମୁ କରୁ। ହଁ, ଚାଲ ମେଡି ଖାଇବା। ହଁ, ଆଜି ମୋ କୋକୋ ମେଡ଼ିସିନ ଖାଇଲିନି ଲୋ, ମନେ ପକେଇ ମୁଁ ଖାଇଦେଉଛି କିଲ ମୋ କୋକୋଟା ମେଡ଼ିସିନ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକୁ ଶୁଆଇ ଦେଇକି ପଳେଇ ଆସିଲିଣି, କାହିଁକି ନା ସିଏ ଯଦି ଚେତା ରହିବ ନା, ତାହେଲେ ଆମକୁ ବିଲକୁଲ ଖୁଆଇ ଦେବନି। ଆଜି ଅଲରେଡ଼ି ଲେଟ୍ ବି ହେଇଗଲାଣି, ଖାଇବାକୁ ଆମେ ଆହୁରି ବସିନୁ, 3ଟା ହେଲାଣି। କାହିଁକି ନା ଆଜି ବିଗ୍ ବାସ୍କେଟ୍ର ସକାଳର ସ୍ଲଟ୍ଟା ମିଳିଲାନି, 10:30ରୁ 12:30 ମିଳିଥିଲା। ତ 12:30ରେ ସବୁ ପରିବା ଆସିଲା, ତାପରେ ରୋଷେଇ କଲି। ତାପରେ ପରିବା ଆସୁ ଆସୁ ତ ରୋଷେଇ କରିହେବନି, ସବୁ ଗୁଡ଼ାକ ସବୁ କ୍ଲିନ୍ କରିକି ରଖିବାକୁ ପଡ଼ିଲା। ସେଥିପାଇଁ ବୋଲି ରୋଷେଇଟା ଟିକେ ଲେଟ୍ ହେଇଗଲା। 2:30 ବେଳକୁ ରୋଷେଇ ସରିଲା, ଆସିକୁ ନେଇକି ଶୁଆଇକି ଆସିଲି, ଏବେ ଅଧଘଣ୍ଟା ହେଇଗଲା। ତ ଏକ୍ଜାକ୍ଟ ଏବେ 3ଟା ବାଜିଲାଣି। ଆମେ ଯିବୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ ସରିଲା ପରେ ପୁଣି ସେ ଯେଉଁ ଭେଜିଟେବଲ୍ ଗୁଡ଼ାକ ଯେଉଁ କ୍ଲିନ୍ କରିଛି, ସବୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବାର ଅଛି। ଘର ଝାଡ଼ୁ କରିକି ପୋଛା ମାରିବାର ଅଛି, କାହିଁକି ନା କାଲି କି ଯେହେତୁ ଶାମ୍ବ ଦଶମୀ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଆଜିର ସ୍ପେଶାଲ ଆଉ ଡେଲିସିୟସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀ କେତେ ପୁରା ଖିଲା ଖିଲା ରହିଛି ତାର ଚାଉଳ ଗୁଡ଼ାକ ଦେଖନ୍ତୁ। ଆଉ ଆମର କଢ଼ାଇ ମସରୁମ୍ ଆଉ ଫୁଲକୋବି ଆଳୁ ଚିପ୍ସ ଆଉ ଦହି ବାଇଗଣ ଏଠି ମୁଁ ବାଢ଼ି ଦେଇଛି ହଜବେଣ୍ଡ ଆଉ ମୋ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଥାଳିଟା। ଏଇଟା ଖାଲି ରହିଗଲା, ଏଥିରେ ପାମ୍ପଡ଼ ଭାଜିଥିଲେ ହେଇଥାନ୍ତା, କିନ୍ତୁ ହଜବେଣ୍ଡ କହିଲେ କି ଆଉ ପାମ୍ପଡ଼ ଫାମ୍ପଡ଼ କିଛି ଭାଜନା, ଏତିକି ଅଧିକ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ପରେ ମୁଁ ଏଠି ଘର ପୋଛାରେ ଲାଗି ପଡ଼ିଛି, କାହିଁକି ନା କାଲି ଶାମ୍ବ ଦଶମୀ, ତ ସେଥିପାଇଁ ବୋଲି। କିନ୍ତୁ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ଅଲରେଡ଼ି ଶାମ୍ବ ଦଶମୀ ସରିଯାଇଥିବ। ଏଇଟା ମଙ୍ଗଳବାର ଦିନର ଭ୍ଲଗ୍ଟା, ତ ବୁଧବାର ଦିନ ପଡ଼ିଥିଲା ଆମର ଶାମ୍ବ ଦଶମୀ, ସେଥିପାଇଁ ତ ଘର ପୋଛିବାକୁ ପଡ଼ିବ। ମୁଁ ବାଲକୋନି ଆଗରୁ କ୍ଲିନ୍ କରିଦେଇଥିଲି, ଏବେ କେବଳ ଘର ଟିକେ ପୋଛା ମାରି ନେଉଛି। ପୋଛା ମାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସନ୍ଧ୍ୟାର 6ଟା ହେଲାଣି, ମୁଁ ଏଠି ଚା ବସେଇ ଦେଇଛି। ଆଉ ମୁଁ କିଚେନ୍ର ହାଲତ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଆଉ ବିଲକୁଲ ବି କିଚେନ୍ କ୍ଲିନ୍ କରିନଥିଲି, ସେଥିପାଇଁ ଏଠି ଆହୁରି ଦହି ବାଇଗଣ ଅଛି। ଆଉ ଏଠି ବହୁତ ସାରା ବିରିୟାନୀ ବଞ୍ଚିଛି, ଦେଖନ୍ତୁ ବହୁତ ସାରା ବିରିୟାନୀ ବଞ୍ଚିଛି, ହଜବେଣ୍ଡ ଆଉ ମୋତେ ଦୁଇ ଜଣ ଯାକ ହେଇଯିବ। ଏଠି ଆଉ ଟିକେ ତରକାରୀ ବଞ୍ଚିଛି। ତ ରାତିର ଆଉ କିଛି ରୁଟି ବନେଇବାର ନାହିଁ, କାହିଁକି ନା ବିରିୟାନୀ ଆଉ ଦହି ବାଇଗଣ ଆଉ ତରକାରୀ ସବୁ ଅଛି। ଏବେ କେବଳ ଚା ଛାଣିକି ପିଇ ନେବି। ଆଉ ଏଠି ଆସି ପାଇଁ ମୁଁ ପ୍ରଥମେ କର୍ଣ୍ଣଫ୍ଲେକ୍ସ ଖୁଆଇବି ଆଜି ତାକୁ ଫାର୍ଷ୍ଟ ଟାଇମ୍, ଆଗରୁ ସିଏ କେବେ ବି ଖାଇନଥିଲା। ତ ଦେଖାଯାଉ ଖାଉଛି କି ନାହିଁ। ତାଇ କରି ଉଠି ସାରିଲଣି? ଆଜି ଆଉ ଚୁଟି ପକେଇନ? ଆଜି ଆକ୍ଚୁଆଲି ମୁଁ ରୋଷେଇରେ ରହିଗଲି, ସେଥିପାଇଁ ବୋଲି ହଜବେଣ୍ଡ ଆସିକି ରେଡ଼ି କରିଥିଲେ, ତ ସେଥିପାଇଁ ଆଉ ଚୁଟି ପକେଇ ନାହାନ୍ତି। ଦେଖନ୍ତୁ ତାର ମୁଁ ଟିକେ ଜ୍ୟାକେଟଟା କାଟି ଦେଇଛି, ସେ କେମିତି ଥରୁଛି। ଜ୍ୟାକେଟ ପିନ୍ଧି ପକେଇବା ଯୋଉ ପାପାକୁ କହୁଛ ଜ୍ୟାକେଟ ପିନ୍ଧେଇ ଦେଇଛ। ଜ୍ୟୋତି ଦେହ ଥରୁଛି, ସେ ପିଲା ଲୋକ ନା, ସମ୍ଭାଳି ପାରୁନି। ନହେଲେ ଏତେ ବି ଶୀତ ନାହିଁ, ଏବେ ହଉନି, ଆଜି ଟିକେ କମ୍ ଅଛି। ତାପରେ ଆମ ଘରକୁ ରାତିରେ ଯଦି କବାଟ ଦେଇଦେବେ ତାହେଲେ ବିଲକୁଲ ଶୀତ ବି ହୁଏନି। ଦେଖନ୍ତୁ ଏବେ କ୍ଲାଇମେଟଟା କେମିତି ଅଛି। ତ ବେଶୀ ରାତି ହେଇନି, କିନ୍ତୁ ଶୀତ ବି ଏତେ ନାହିଁ। ମୁଁ ଏଠି ଚା ନେଇକି ପଳେଇ ଆସିଛି। ତ ଏମିତି ହିଁ ଶୋଇପଡ଼ିଥିଲି ଟିକେ ନା, ତ ସେଥିପାଇଁ ନିଦ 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 ଲାଗୁଛି ପୁରା। ଗୋଲମରିଚ ଅଦା ପକେଇକି ଚାଟା କରିଛି, ଚାଟା ପିଇଲେ ଟିକେ ଫ୍ରେଶ୍ ଲାଗିବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye.